ପ୍ରତ୍ୟେକ ସୁନ୍ୟଷ୍ଟିୟ କୋଷକୁ ଲକ୍ଷ୍ୟ କଲେ ଏଥିରେ ଆମେ ତିନୋଟି ମୁଖ୍ୟ ଅଂଶ ଦେଖିବାକୁ ପାଇଥାଉ: କୋଷ ଝିଲ୍ଲୀ, କୋଷ ଜୀବକ ଏବଂ ନ୍ୟଷ୍ଟି। ଏବେ ଆମେ ପଢ଼ିବା କୋଷ ଝିଲ୍ଲୀ ବିଷୟରେ। ଏହାକୁ ନେଇ ବିଭିନ୍ନ ପ୍ରକାରର ମଡେଲ ଗୁଡ଼ିକ ବିଭିନ୍ନ ବୈଜ୍ଞାନିକମାନେ ଉପସ୍ଥାପନା କରିଛନ୍ତି। ପ୍ରଥମତଃ 1895 ମସିହାରେ ଓଭରଟନ୍ ନାମକ ଜଣେ ବୈଜ୍ଞାନିକ lipid nature of cell membrane ନାମକ ଏକ ମଡେଲର ଉପସ୍ଥାପନା କରିଥିଲେ। ସେ କହିଥିଲେ, କୋଷ ଝିଲ୍ଲୀ ସ୍ନେହସାର ଦ୍ୱାରା ଗଠିତ ହୋଇଥାଏ। ଏହାପରେ 1917 ମସିହାରେ ଲାଙ୍ଗମୁଇର ନାମକ ଜଣେ ବୈଜ୍ଞାନିକ ଓରିଏଣ୍ଟେସନ୍ ଅଫ୍ ପୋଲାର ମଲିକ୍ୟୁଲ ନାମକ ଏକ ମଡେଲର ଉପସ୍ଥାପନା କରିଥିଲେ। ଏଥିରେ ସେ ଦର୍ଶାଇଥିଲେ ଯେ ଏହି ଲିପିଡ ସ୍ତରର ଗୋଟିଏ ହେଡ୍ ଏବଂ ଗୋଟିଏ ଟେଲ୍ ପାର୍ଟ ରହିଥାଏ। ଏହାପରେ 1925 ମସିହାରେ ଗୋର୍ଟେର ଏବଂ ଗେଣ୍ଡେଲ amphipathic form of lipid bilayer ମଡେଲର ଆବିଷ୍କାର କରିଥିଲେ। ସେ କହିଥିଲେ, କୋଷ ଝିଲ୍ଲୀ ଏକ ସ୍ତର ବିଶିଷ୍ଟ ନୁହଁ, ବରଂ ଏହା ଦୁଇ ସ୍ତର ସ୍ନେହସାର ଆବରଣ ଦ୍ୱାରା ଆବୃତ ହୋଇଥାଏ। ଏହାପରେ 1935 ମସିହାରେ ଡାବସନ୍ ଏବଂ ଡାନିଏଲ କହିଥିଲେ ଯେ କୋଷ ଝିଲ୍ଲୀ ଏକ ସ୍ନେହସାର ଆବରଣ ଦ୍ୱାରା ଗଠିତ ନୁହଁ, ବରଂ ଏଥିରେ ଅନେକ ପୁଷ୍ଟିସାର ମଧ୍ୟ ରହିଥାଏ। ପରବର୍ତ୍ତୀ ସମୟରେ 1960 ମସିହାରେ ରୋବର୍ଟସନ୍ ନାମକ ଜଣେ ବୈଜ୍ଞାନିକ ୟୁନିଟ୍ ମେମ୍ବ୍ରେନ୍ ମଡେଲର ଉପସ୍ଥାପନା କରିଥିଲେ। ସେ କହିଥିଲେ, "The pattern dark clear dark is universal for cell membrane", ଅର୍ଥାତ୍ ଦୁଇ ପଟେ ସ୍ନେହସାରର ଆବରଣ ରହିଥାଏ ଏବଂ ମଝିରେ ଏକ ପୁଷ୍ଟିସାରର ଆବରଣ ରହିଥାଏ। ଏହାପରେ ସିଙ୍ଗର ଏବଂ ନିକଲସନ୍ ଫ୍ଲୁଇଡ୍ ମୋଜାଇକ୍ ମଡେଲର ଆବିଷ୍କାର କରିଥିଲେ। ସେ କହିଥିଲେ, କୋଷ ଝିଲ୍ଲୀ ଦୁଇ ସ୍ତର ବିଶିଷ୍ଟ ସ୍ନେହସାର ଦ୍ୱାରା ଗଠିତ ଏବଂ ଏଥିରେ କିଛି ପୁଷ୍ଟିସାର ଚ୍ୟାନେଲ ରହିଥାଏ। କୋଷ ଝିଲ୍ଲୀ ପୁଷ୍ଟିସାର ଓ ସ୍ନେହସାର ଦ୍ୱାରା ଗଠିତ। ଏହା ଦୁଇ ସ୍ତରଯୁକ୍ତ ଏବଂ ଛିଦ୍ରଯୁକ୍ତ। ଏହା କୋଷକୁ ଆକୃତି ପ୍ରଦାନ କରିଥାଏ। କୋଷ ଭିତରେ ଥିବା ସମସ୍ତ ଉପାଦାନକୁ ଆବୃତ କରି ରଖିବାରେ କୋଷ ଝିଲ୍ଲୀ ସାହାଯ୍ୟ କରିଥାଏ। କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ପାଇଁ ଏହା ଏକ ମାଧ୍ୟମ ଭାବରେ କାର୍ଯ୍ୟ କରିଥାଏ। କୋଷ ଝିଲ୍ଲୀ ଦେଇ କୋଷ ଭିତରକୁ ଓ ବାହାରକୁ ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ। କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥର କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୋଇଥାଏ। ତେଣୁ କୋଷ ଝିଲ୍ଲୀକୁ ଏକ ଅର୍ଦ୍ଧ ପାରଗମ୍ୟ ଝିଲ୍ଲୀ କୁହାଯାଏ ବା ସେମି ପରମିଏବଲ୍ ମେମ୍ବ୍ରେନ୍ କୁହାଯାଇଥାଏ। କୋଷ ଝିଲ୍ଲୀ ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ଦୁଇଟି ଉପାୟରେ ହୋଇଥାଏ। ପ୍ରଥମଟି ହେଉଛି ସକ୍ରିୟ ପରିବହନ, ଦ୍ୱିତୀୟଟି ହେଉଛି ନିଷ୍କ୍ରିୟ ପରିବହନ ବା ଆକ୍ଟିଭ ଟ୍ରାନ୍ସପୋର୍ଟ ଏବଂ ପାସିଭ ଟ୍ରାନ୍ସପୋର୍ଟ। ପାସିଭ ଟ୍ରାନ୍ସପୋର୍ଟ ବା ନିଷ୍କ୍ରିୟ ପରିବହନକୁ ପୁନର୍ବାର ତିନୋଟି ପ୍ରକ୍ରିୟାରେ ବିଭକ୍ତ କରାଯାଇଛି: ବିସରଣ ବା ଡିଫ୍ୟୁଜନ, ପରାସରଣ ବା ଅସ୍ମୋସିସ୍ ଏବଂ ଫାସିଲିଟେଟେଡ୍ ଡିଫ୍ୟୁଜନ। ଏହି ନିଷ୍କ୍ରିୟ ପରିବହନରେ କୌଣସି ଶକ୍ତିର ବ୍ୟବହାର ହୁଏ ନାହିଁ, କିନ୍ତୁ ସକ୍ରିୟ ପରିବହନରେ ଏଟିପି ଶକ୍ତି ଆକାରରେ ବ୍ୟବହାର ହୋଇଥାଏ। କୋଷୀୟ ଶ୍ୱସନ ପ୍ରକ୍ରିୟାରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅଧିକ ଓ କୋଷ ବାହାରେ କମ୍। ତେଣୁ କୋଷ ବାହାରେ ଓ ଭିତରେ ଗ୍ୟାସୀୟ ତାରତମ୍ୟତା ହେତୁ ବିସରଣ ପ୍ରକ୍ରିୟାରେ କୋଷରୁ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହୋଇଥାଏ।
ଏବେ ପଢ଼ିବା ବିସରଣ ବା ଡିଫ୍ୟୁଜନ ବିଷୟରେ। କୌଣସି ଏକ ମାଧ୍ୟମରେ ଅଧିକ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳରୁ ନିମ୍ନ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳକୁ କଣିକା ଗୁଡ଼ିକର ଆଦାନ ପ୍ରଦାନ ହେବା ପ୍ରକ୍ରିୟାକୁ ବିସରଣ କୁହାଯାଇଥାଏ। ଏଥିରେ ଉଭୟ ଦ୍ରବ ଏବଂ ଦ୍ରାବକ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କରିଥାଏ। ଉଦାହରଣ ସ୍ୱରୂପ, ଆମେ ଏକ ଧୂପଟିଏ ଲଗାଇଲେ ଧୂପରେ ଥିବା କଣିକା ଗୁଡ଼ିକ ବାୟୁରେ ବିସରିତ ହୋଇ ନାକ ନିକଟକୁ ଆସିଥାଏ। ଜଳଚର ଜୀବ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ଫୁସଫୁସରେ ଥିବା କୋଟରିକାରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଓ ଏହା ଚତୁଃପାର୍ଶ୍ୱରେ ଘେରି ରହିଥିବା ରକ୍ତଜାଲକରେ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍। ତେଣୁ ଅଧିକ ସାନ୍ଦ୍ରତା କୋଟରିକାରୁ ଅମ୍ଳଜାନ ରକ୍ତ ଜାଲକକୁ ଓ କୋଟରିକା ମଧ୍ୟରୁ ରକ୍ତଜାଲକରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଆସିଥାଏ। ଏବେ ପଢ଼ିବା ପରାସରଣ ବା ଅସ୍ମୋସିସ୍। କୌଣସି ଏକ ଅଧିକ ଗାଢ଼ ଥିବା ସ୍ଥାନରୁ କମ୍ ଗାଢ଼ ଥିବା ସ୍ଥାନକୁ ଜଳ ଅଣୁର ଗତିକୁ ପରାସରଣ କୁହାଯାଇଥାଏ। ଅନ୍ୟ ପକ୍ଷରେ କହିବାକୁ ଗଲେ, ପରାସରଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଦ୍ରାବକ ବା ଜଳ ଏକ ଦ୍ରବଣର ଅଣୁଗୁଡ଼ିକ ଉଚ୍ଚ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳରୁ ଏକ ଅର୍ଦ୍ଧପାରଗମ୍ୟ ଝିଲ୍ଲୀ ମାଧ୍ୟମରେ ନିମ୍ନ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳକୁ ଗତି କରିଥାଏ। ଏଥିରେ କେବଳ ଦ୍ରାବକ ଗତି କରିଥାଏ, ଦ୍ରବ ଗତି କରିନଥାଏ। ଉଦାହରଣ ସ୍ୱରୂପ, ଏକ କାଚ ଗ୍ଲାସରେ କିଛି ଜଳ ନେଇ କିଛି କିସମିସ ପକାଇଲେ ଦେଖିବା ଯେ କିଛି ସମୟ ପରେ କିସମିସଟି ଫୁଲିଯିବ। ପରେ ସେହି ଫୁଲନ୍ତା କିସମିସକୁ ଏକ ଚିନି ମିଶା ପାଣିରେ ପକାଇଲେ ଦେଖିବା ପୁନଃ ସେହି କିସମିସଟି ତାର ପୂର୍ବ ଅବସ୍ଥାକୁ ଆସିଯାଇଛି। କାରଣ ପ୍ରଥମ ପ୍ରକ୍ରିୟାରେ ଜଳରେ ଜଳର ସାନ୍ଦ୍ରତା ଅଧିକ, କିସମିସରେ ଜଳର ସାନ୍ଦ୍ରତା କମ୍ ଥିଲା। ତେଣୁ ଜଳ କିସମିସ ମଧ୍ୟକୁ ଚାଲିଆସିଲା। ପରେ କିସମିସ ମଧ୍ୟରେ ଜଳର ସାନ୍ଦ୍ରତା ଅଧିକ ଥିଲା ଚିନି ମିଶା ପାଣି ଅପେକ୍ଷା। ଏହା ଏକ ଅର୍ଦ୍ଧପାରଗମ୍ୟ ଝିଲ୍ଲୀ ମାଧ୍ୟମରେ ହୋଇଥାଏ। ଏହି ପ୍ରକ୍ରିୟାରେ ଜଳ କିସମିସ ମଧ୍ୟରୁ ପୁନର୍ବାର ଚିନି ପାଣି ମଧ୍ୟକୁ ଗତି କରିଥାଏ। ଫଳରେ କିସମିସଟି ପୁନର୍ବାର ସଂକୁଚିତ ହୋଇଯାଇଥାଏ। ତୃତୀୟ, ଫାସିଲିଟେଟେଡ୍ ଡିଫ୍ୟୁଜନ। ଏହି ପ୍ରକ୍ରିୟା ବିସରଣ ପ୍ରକ୍ରିୟା ଭଳି, କିନ୍ତୁ ଏଥିରେ କୋଷ ଝିଲ୍ଲୀରେ ଏକ ପୃଷ୍ଟିସାର ଚ୍ୟାନେଲ ରହିଥାଏ, ଯାହା ମାଧ୍ୟମରେ ଅଧିକ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳରୁ ନିମ୍ନ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳକୁ କଣିକା ଗୁଡ଼ିକର ଆଦାନ ପ୍ରଦାନ ହୋଇଥାଏ। ଏହିସବୁ ନିଷ୍କ୍ରିୟ ପରିବହନରେ କୌଣସି ଶକ୍ତିର ଆବଶ୍ୟକତା ହୋଇନଥାଏ। ଏବେ ପଢ଼ିବା ସକ୍ରିୟ ପରିବହନ ବିଷୟରେ। ସକ୍ରିୟ ପରିବହନ ପ୍ରକ୍ରିୟାରେ ନିମ୍ନ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳରୁ ଅଧିକ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳକୁ କଣିକା ଗୁଡ଼ିକ ଗତି କରିଥାଏ। ଏଥିରେ ATP ନାମକ ଏକ ଶକ୍ତି ବ୍ୟବହାର ହୋଇଥାଏ। ଏବେ ଆମେ କୋଷ ଭିତ୍ତି ବିଷୟରେ ବା ସେଲ୍ ୱାଲ୍ ବିଷୟରେ ପଢ଼ିବା। ଉଦ୍ଭିଦ କୋଷ ଓ ବ୍ୟାକ୍ଟେରିଆମାନଙ୍କର କୋଷ ଝିଲ୍ଲୀର ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ଦେଖାଯାଇଥାଏ। ଏହାକୁ କୋଷ ଭିତ୍ତି କୁହାଯାଇଥାଏ। ଏହା ସେଲ୍ୟୁଲୋଜ ନାମକ ଏକ ଶ୍ୱେତସାର ଦ୍ୱାରା ଗଠିତ। ଏହା ଆକୃତି ଓ ଦୃଢ଼ତା ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଏବେ ଆମେ କୋଷ ଜୀବକ ବା ସାଇଟୋପ୍ଲାଜମ ବିଷୟରେ ପଢ଼ିବା। କୋଷ ଝିଲ୍ଲୀଠାରୁ ଆରମ୍ଭ କରି ନ୍ୟଷ୍ଟି ଝିଲ୍ଲୀ ପର୍ଯ୍ୟନ୍ତ ଥିବା ସ୍ୱଚ୍ଛ, ତରଳ, ଅର୍ଦ୍ଧତରଳ ଏବଂ ଗତିଶୀଳ ପଦାର୍ଥକୁ କୋଷ ଜୀବକ କୁହାଯାଇଥାଏ। ଏଥିରେ ଜୈବିକ ଓ ଅଜୈବିକ ଉଭୟ ପ୍ରକାରର ଉପାଦାନ ଦେଖିବାକୁ ମିଳିଥାଏ। ଏହା ମଧ୍ୟରେ ବିଭିନ୍ନ ଅଙ୍ଗିକା, ଅନେକ ଏନଜାଇମ୍। ଏନଜାଇମ୍ କ'ଣ? ଯେ ରାସାୟନିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାଏ। ପୁଷ୍ଟିସାର, ଏମିନୋ ଅମ୍ଳ, ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥ, ଏକ୍ଟିନ୍ ଏବଂ ମାଇକ୍ରୋଟ୍ୟୁବୁଲ ପରି ପୁଷ୍ଟିସାର ଫିଲାମେଣ୍ଟମାନ ରହିଥାଏ। କୋଷ ଅଙ୍ଗିକାମାନଙ୍କର ଗଠନ ଓ କାର୍ଯ୍ୟଧାରା ଭିନ୍ନ ଭିନ୍ନ ହୋଇଥାଏ। ଏମାନଙ୍କୁ ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ ବା ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯାଇଥାଏ। ପରବର୍ତ୍ତୀ କାଳାଂଶରେ ଆମେ କୋଷ ଅଙ୍ଗିକା ଗୁଡ଼ିକ ବିଷୟରେ ପଢ଼ିବା।